God bless to my all viewers. ଛାତ୍ର ବା ଷ୍ଟୁଡେଣ୍ଟ ମାନଙ୍କର ମନର କଥା କିପରି ଜାଣିବା ବା ଗୋପନ କଥା କିପରି ଜାଣିବା, ଏଠାରେ ଆଲୋଚନାର ବିଷୟବସ୍ତୁ। ଛାତ୍ରମାନେ ଜନ୍ମରୁ ବଡ଼ ହେଲା ପର୍ଯ୍ୟନ୍ତ ଭାବନ୍ତି, ମୋର ପିତାମାତା ସ୍ନେହ, ଶ୍ରଦ୍ଧା, ଟଙ୍କା, ଭଲ ଖାଦ୍ୟ, ଭଲ ଡ୍ରେସ୍, ଭଲ ଗାଡ଼ି ଇତ୍ୟାଦି ଦିଅନ୍ତୁ, ମୁଁ ଯାହା ଚାହିଁବି ତାହା ମିଳୁ। ପ୍ରତ୍ୟେକ ଷ୍ଟୁଡେଣ୍ଟମାନେ ମଧ୍ୟ ଏହା ଚାହାନ୍ତି, ଆପଣ ଏହା ଜାଣିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ମୋ ପିତା ଓ ମାତା ବଞ୍ଚିକି ଥାଆନ୍ତୁ। କିନ୍ତୁ ଅଧିକାଂଶ ଛାତ୍ରମାନେ ଭାରି ଲୋଭୀ ସ୍ୱଭାବର, କାରଣ ପିତାଙ୍କର ଆର୍ଥିକ ସ୍ଥିତିକୁ ନେଇ ମନରେ ଭାରି ହିସାବୀ ଓ ଲୋଭ କରିଥାନ୍ତି ଏବଂ ନିଜର ଯେଉଁ ଲାଇଫଷ୍ଟାଇଲଟା କ'ଣ କରନ୍ତି, ଚେଞ୍ଜ କରିଥାନ୍ତି। ଏଇଟା ଆପଣ ଅନୁମାନ କରିଥିବେ। ତୃତୀୟ ଜିନିଷ ହେଉଛି, ଅଧିକାଂଶ ଛାତ୍ରମାନେ ଲଭ୍ ଓ ସେକ୍ସ କରିବାକୁ ଭାରି ଇଚ୍ଛା କରିଥାନ୍ତି, କାରଣ ଝିଅମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି ଏବଂ ଟାଇମ୍ ପାସ୍ କରିଥାନ୍ତି। ଆଉ ଅଧିକାଂଶ ସେକ୍ସ ମ୍ୟାଟର୍ ଉପରେ ମଧ୍ୟ ମନ ବଳାଇଥାନ୍ତି। ଏଇଟା ହେଉଛି ତାଙ୍କର ମନର କଥା। ସବୁ ଷ୍ଟୁଡେଣ୍ଟମାନ ବା ସବୁ ପୁଅ ଝିଅମାନଙ୍କ କଥା ମୁଁ କହୁନି, ଅଧିକାଂଶଙ୍କ ମନରେ ଏଇ ପ୍ରକାର ଭାବନା ଅଛି, ମୁଁ ଏଠାରେ ଉପସ୍ଥାପନ କରୁଅଛି। ଅଧିକାଂଶ ଛାତ୍ର ମାନେ କୁସଙ୍ଗରେ ପଡ଼ି ମଦ, ଭାଙ୍ଗ, ଗଞ୍ଜେଇ, ଡ୍ରଗ୍ସ ଇତ୍ୟାଦି ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି। ଅନ୍ୟ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ଦେଇଥାନ୍ତି। ଆପଣ ଏଇଟା ଜାଣିଛନ୍ତି, ମୁଁ ବା କ'ଣ କହିବି? ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଅଧିକାଂଶ ଛାତ୍ରମାନେ ଚୋରି କରନ୍ତି, ହତ୍ୟା କରନ୍ତି, ଆତଙ୍କବାଦୀରେ ମଧ୍ୟ ମିଶନ୍ତି, ନକ୍ସଲବାଦୀରେ ମଧ୍ୟ ମିଶୁଛନ୍ତି, କେବଳ ପଇସା ପାଇଁ ସାମିଲ ହେଇ କାମ କରୁଛନ୍ତି, ସେଇ ଟଙ୍କା ପାଇଁ କେବଳ। ଏବଂ ଆଉ ଗୋଟେ କଥା ହେଲା, ସୁପର କିଲର ମଧ୍ୟ କାମ କରୁଛନ୍ତି ଟଙ୍କା ପାଇଁ। ଏଇ ପ୍ରକାର ବି ଷ୍ଟୁଡେଣ୍ଟ ଆସିଲେଣି। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ମନରେ ବା ମନର କଥା ଡରରେ କହିଦିଅନ୍ତି, ଭୟରେ, ଅତର୍ଚ୍ଛାରେ। ତାଙ୍କ ମନ ଭିତରେ କୌଣସି ସିକ୍ରେଟ୍ କଥା ରହେନି ବେଶୀ ଦିନ ପର୍ଯ୍ୟନ୍ତ। ସେ କଥା ବି ସେ ଲୁଚେଇକି ରଖିପାରନ୍ତିନି ହୃଦୟରେ, ସାଙ୍ଗେ ସାଙ୍ଗେ ବାହାର କରିପାରନ୍ତି, ମାନେ କହିଦିଅନ୍ତି। ଏଇଟା ଆପଣ ଅନୁମାନ କରିଥିବେ। ମନରେ ଥାଏ, ଅନ୍ୟ କିଏ ଖାଉଥିଲେ ଟିକେ ଖାଇଥାନ୍ତି, ଖାଇବା ପାଇଁ ତାର ମନ ଭିତରେ ଇଚ୍ଛା କରନ୍ତି। ପିନ୍ଧିବା ବା କିଏ ପିନ୍ଧୁଥିଲେ ପିନ୍ଧିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। କିନ୍ତୁ ସେ ସମ୍ମାନ ଏବଂ ନିଜର ଲାଜ ବା ଇଜ୍ଜତକୁ ଡରି ସେ ସେଇଟା ପରିପ୍ରକାଶ କରିପାରିନଥାଏ। ସେତେବେଳେ ସେ ଭଲ ଓ ମନ୍ଦ କ'ଣ କରିଥାଏ, ବିଚାର କରିଥାଏ ତା ହୃଦୟରେ ଏବଂ ତା ହୃଦୟ ମନା କରିଥାଏ, ମୁଁ ଏ ଜିନିଷ କରିବିନି, ମୋର ଏ ଜିନିଷ ନାହିଁ, ମୋର ପଇସା ନାହିଁ, ମୁଁ ଖାଇପାରୁନି। ତାର ପଇସା ଅଛି, ସେ ଖାଇପାରୁଛି, ତାର ପଇସା ଅଛି, ସେ ଡ୍ରେସ୍ ପିନ୍ଧୁଛି। ଏ ପ୍ରକାର ତା ମନ ଭିତରେ ଗୋଟେ ଉଙ୍କି ମାରେ। ତେଣୁ ସେ ନୀରବ ଦ୍ରଷ୍ଟା ସାଜେ ବା ନୀରବ ହୋଇ ରହିଥାଏ। ଏଇଟା ଆପଣ ଅନୁମାନ କରିଥିବେ ପ୍ରତି ଷ୍ଟୁଡେଣ୍ଟମାନଙ୍କ ମନରେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।